जोड़ती रही, माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ। हमको नहीं दिखाया गया।
The horrific Kolkata rape and murder of a junior doctor was found dead inside a government-run medical college and hospital's seminar hall in Kolkata.
बच्ची का शरीर में कोई कपड़ा नहीं था, पैर दोनों राइट एंगल में मिला गया। चश्मे को कूटा गया, जिसके वजह से आंखों से खून निकल गया, गला दबाकर।
କୋଲକାତାରେ ଯାହା ଘଟିଛି, ତା ସାରା ଭାରତକୁ ସ୍ତବ୍ଧ କରିଦେଇଛି। ଏହାକୁ ନେଇ ଜାରି ରହିଛି ନର୍ସ ଡକ୍ଟରମାନଙ୍କର ଦେଶବ୍ୟାପୀ ଆନ୍ଦୋଳନ। ଅନ୍ୟପଟେ ଏହି ଘଟଣାର ସତ ଖୋଜୁଛି ସିବିଆଇ ପୋଲିସ। ଆରଜି ମେଡିକାଲ କଲେଜରେ କ'ଣ ଘଟିଥିଲା? ମହିଳାକୁ ଦୁଷ୍କର୍ମ କରାଯାଇ ତାକୁ ଆତ୍ମହତ୍ୟା ରୂପ ଦେବାର ଚେଷ୍ଟା ଚାଲିଥିଲା। ପୀଡ଼ିତାର ବଡିକୁ 12 ଘଣ୍ଟା ପର୍ଯ୍ୟନ୍ତ ପୀଡ଼ିତାର ପ୍ୟାରେଣ୍ଟସକୁ ଦେଖିବା ପାଇଁ ଦେଇନଥିଲେ। ଏହି ଘଟଣାର ଅଭିଯୁକ୍ତ କିଏ? ସେ କାହିଁକି ଏମିତି ଭୟାନକ କାଣ୍ଡ ରଚିଥିଲା? ପୋଷ୍ଟ ଗ୍ରାଜୁଏଟ୍ ଲେଡି, ଯିଏକି ଜଣେ ପିଜିଟି ଡକ୍ଟର, 36 ଘଣ୍ଟା ଡ୍ୟୁଟି କରିସାରିବା ପରେ ନିଜର ଥକା ମେଣ୍ଟାଇବା ପାଇଁ ସେ ସେମିନାର ହଲକୁ ରେଷ୍ଟ ନେବା ପାଇଁ ଯାଇଥିଲା। କିନ୍ତୁ ବଡି ଭୋରୁ ସେଇ ସେମିନାର ହଲରୁ ବାହାରୁଛି ସେଇ ଡକ୍ଟରର ମୃତଦେହ। ଏଉଠୁ ଆରମ୍ଭ ହେଉଛି ବିଭିନ୍ନ କାହାଣୀ। ବିଭିନ୍ନ ଖବରକାଗଜ, ବିଭିନ୍ନ କଭର ପେଜରେ ଆସୁଛି। କିଏ ରାଜନୀତିକୁ ନେଇକି କଥା କହୁଛି ତ କିଏ ପ୍ରିନ୍ସିପାଲ କଥା ଉଠାଉଛି। ହତ୍ୟା ନୁହେଁ, ଯେତେବେଳେ କଥାଟି ସାମ୍ନାକୁ ଆସୁଛି, ଇଏ ଆତ୍ମହତ୍ୟା ନୁହଁ, ବଳାତ୍କାର ହୋଇ ତାକୁ ହତ୍ୟା କରାଯାଇଛି। ବଡିରେ ବି ସେମିତି କିଛି ସେକ୍ସୁଆଲ ଆସଲ୍ଟ ଦେଖିବାକୁ ମିଳୁଛି। ଯେତିକି ବି ଆମ ପାଖରେ ଖବର ପହଞ୍ଚିଛି, ଆମେ ସମସ୍ତେ ଜାଣିଛନ୍ତି ଘଟଣାଟି ରେପ୍ ହୋଇଛି। କେହି ନା କେହି ଜଣେ ରେପ୍ କରିଛି, ଆଉ ଦୋଷୀ କିଏ ଏ ପର୍ଯ୍ୟନ୍ତ ତାକୁ ଦଣ୍ଡ କିଛି ମିଳିନାହିଁ। ଦେଖନ୍ତୁ, ଯେତେବେଳେ ଚଷମା କାଚ ଆଖିରେ ଫୁଟୁଛି, ତାକୁ ଜବରଦସ୍ତ ଫୁଟା ଯାଉଛି, ତ ସେ ସମୟରେ କୋଉ ଭଳିଆ କଷ୍ଟ ଅନୁଭବ ହେଇଥିବ, ସେ ସମୟରେ କେମିତି କଷ୍ଟ ଲାଗୁଥିବ ସେ ଝିଅଟିକୁ। ତଥାପି ହାତକୁ ମୋଡ଼ିକି ଭାଙ୍ଗିଦବା, ନେକ୍କୁ ମାରିକି ଭାଙ୍ଗିଦବା, ଦୁଇ ଗୋଡ଼କୁ ଚିରିଦବା, ତ ବହୁତ ନିରୀହ ଭାବରେ, ବହୁତ ନୃଶଂସ ଭାବରେ ହତ୍ୟା କରାଯାଇଛି। ଆଜି ଯୋଉ ଭିଡ଼ିଓଟା ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସୁଛି, ୟା ଦେହରେ ଗୋଟିଏ ପଏଣ୍ଟ ଅଛି, ପୋଜିସନକୁ ଗଲତ ଇସ୍ତେମାଲ କରିବା। ଯିଏ ଯେଉଁ ପୋଜିସନରେ ରହୁଛି କିମ୍ବା ରହି ଆସିଛି, ସେ ସେଇ ପୋଜିସନର କେମିତି ବିଭିନ୍ନ ପ୍ରକାର ହରକତ କରୁଛି, ବିଭିନ୍ନ ଗଲତ ଇସ୍ତେମାଲ କରୁଛି, ମାନେ ତା ପୋଜିସନକୁ ଅପବ୍ୟବହାର କରୁଛି, ସେଇ ବିଷୟରେ ମୁଁ ଆଜି କହିବି। କେବଳ ଏଇ କାଲକାଟା ନୁହେଁ, ଆମ ଓଡ଼ିଶାରେ ବି ହେଉଛି। ଛୋଟିଆ ଷ୍ଟୋରିଟେ କହିବି। ଷ୍ଟୋରି ତ ନୁହେଁ, ଏଇଟା କହିବିନି, ଏଇଟା ସତ ଘଟଣା, ଯୋଉଟା କି ମୋ ପାଖକୁ ଆସିକି ପହଞ୍ଚିଥିଲା। ଏଇ ଘଟଣାଟି ମୋ ପାଖକୁ ଆସିଛି ଆଉ ମୁଁ ବି ନିଜେ ସେଥିରେ କିଛି ସମୟ ପାଇଁ ସାମିଲ ବି ଥିଲି। ଯେଉଁମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଏଇ ଘଟଣାଟି ତାଙ୍କ ସହିତ ବି ଘଟିଛି ଆଗରୁ। ମୁଁ କହିଲା ପରେ ଆପଣମାନେ ବି ଫିଲ୍ କରିପାରିବେ, ନାଇଁ, ମୋ ସହିତ ବି ଏମିତି ଘଟିଛି। ଘଟଣାଟି ଆସୁଛି ପ୍ରଥମେ ପୋଜିସନର ଗଲତ ଇସ୍ତେମାଲ, ଯୋଉଟା କି ଗାଡ଼ିରେ ପୋଲିସର 3D ଲେଖା ଅଛି। ପୋଲିସ ସହିତ ଏହାର ସମ୍ପର୍କ କ'ଣ ଥିଲା? ସେ କାହିଁକି ନିଜକୁ ପୋଲିସ ଭାବେ ପରିଚୟ ଦେଉଥିଲା, ନିଜେ ପୋଲିସ କହୁଥିଲା? ପୋଲିସ ସଞ୍ଜୟର କୁଣ୍ଡଳୀ ନିଶ୍ଚିତ ଭାବରେ ବାହାର କରିଥିଲା। ସେ କୁଣ୍ଡଳୀରେ ଯାହା ଥିଲା, ସଞ୍ଜୟ ରୟ ଯିଏ ଭଲେଣ୍ଟିୟର ଭାବରେ କାମ କରୁଥିଲା ପୋଲିସ ଡିପାର୍ଟମେଣ୍ଟରେ, ଯେମିତି ପୋଲିସ ମାନଙ୍କୁ ହେଲ୍ପ କରିବା, ପୋଲିସକୁ ସାହାଯ୍ୟ କରିବା, ଆଉ ତା ପାଇଁ ସେମାନଙ୍କୁ ମନ୍ଥଲି ସାଲାରୀ ବି ମିଳୁଥିଲା, ଯେମିତି 12-13 ହଜାର ଟଙ୍କା ମିଳେ। ତ ଆପଣମାନେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଦେଖିଥିବେ, ଛୋଟ ଛୋଟ ପିଲାମାନେ ଟ୍ରାଫିକ ପାଖରେ ଟ୍ରାଫିକର କିଛି କାମ କରୁଥିଲେ। ସେମାନେ ପରମାନେଣ୍ଟ ଚାକିରି କରିନାହାନ୍ତି, ବଟ୍ ଷ୍ଟୁଡେଣ୍ଟ, ସେ ପାର୍ଟ ଟାଇମ୍ ହିସାବରେ କାମ କରୁଥିଲେ। ଠିକ୍ ସେମିତି ପୋଲିସକୁ ହେଲ୍ପ କରିବା ପାଇଁ କିଛି ସେମିତି ଭଲେଣ୍ଟିୟର କାମ କରୁଥିଲେ, ଯେଉଁମାନଙ୍କୁ ବି ମାସିକ ବେତନ ଦିଆଯାଉଥିଲା 12,000 କିମ୍ବା 13,000 କି 14,000। ଏଇ ଘଟଣାଟି କୋଲକାତାରେ ଘଟିଛି, ଯୋଉଟାକି ସଞ୍ଜୟ ରୟ ଯିଏ ଜଣେ ଭଲେଣ୍ଟିୟର ପୋଲିସ ଭାବରେ କାମ କରୁଥିଲା। ସେ ନିଜେ ପୋଲିସ ନୁହେଁ, କିନ୍ତୁ ସେ ନିଜକୁ ପୋଲିସ କହୁଥିଲା। ତ ଏଇ ଯୋଉ ଘଟଣାଟି ଆଜି ଭୁବନେଶ୍ୱର କଥା ଉଠୁଛି, ତେବେ ମୁଁ ଏଇଟାକୁ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆଣିବି ଏଥିପାଇଁ କି ମୁଁ ସେ ଘଟଣାରେ କିଛି କିଛି ସମୟ ପାଇଁ ଥିଲି ଆଉ ମୋ ଆଖି ଆଗରେ ସେ ଘଟଣା ଘଟିଥିଲା, ମୁଁ ବି ଦେଖିଥିଲି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ଘଟଣା ହେଉଛି ରସୁଲଗଡ଼ରୁ କଳ୍ପନା ମଝିରେ। ମୁଁ ବି ସେମିତି ସେଦିନ ଆସୁଥାଏ, ମୋ ଆଗରେ ଗୋଟେ ଗାଡ଼ି ବାଲା ଯାଉଥାଏ। ହଠାତ୍ ଗୋଟେ ସିଭିଲ ଡ୍ରେସରେ ଗୋଟେ ଲୋକ ଆସିଲା, ପଛରୁ ଗାଡ଼ି ଆଣିକି ତା ଗାଡ଼ି ଆଗରେ ରଖିଲା। ତାକୁ କହିଲା, "ଭାଇ, ସାଇଡ୍ କର।" ଆପଣମାନେ ଜାଣିଛନ୍ତି ପୋଲିସଙ୍କର ଫାଷ୍ଟ ଯୋଉ ୱାର୍ଡ କୁହାଯାଏ, ମୁଁ ସେ ୱାର୍ଡ ତ ଭିଡ଼ିଓରେ କହିବିନି। ସେ ୱାର୍ଡଟା, ସେଇ ୱାର୍ଡକୁ ଆପଣମାନେ ବୁଝିପାରୁଥିବେ ସେ କ'ଣ କହିକି କହିଥିବେ ଯେ ଗାଡ଼ି ସାଇଡ୍ରେ ଲଗା। କାହିଁକିନା ସେ ଗୋଟେ ୱାର୍ଡ ଅଛି, ପୋଲିସ ମାନଙ୍କର ଗୋଟେ ପର୍ଟିକୁଲାର ୱାର୍ଡ ଅଛି, ଯୋଉଟାକି ତାଙ୍କର କଥା କଥାକରେ ସେ ୱାର୍ଡକୁ ସେ ୟୁଜ୍ କରନ୍ତି। ବୁଝିପାରୁଥିବେ ମୁଁ କ'ଣ କହୁଛି। ଆପଣମାନଙ୍କ ସହିତ ଘଟିଛି, ଆପଣମାନେ ବି ବୁଝିପାରୁଥିବେ ସେ କୋଉ ୱାର୍ଡରେ କହିଥିବେ। ମାକୁ ଲଗେଇକି କୁହନ୍ତି। ବାସ୍, ସେ ଲୋକଟା ମୋ ସାମ୍ନାରେ ସେମିତି କହିଲା। ତ ସେ ସାଇଡ୍ରେ ଧୀରେ କିଣି ଗାଡ଼ି ନେଇକି ଲଗେଇଲା। ହୁଏତ ଗରିବ ଲୋକଟେ। କହିଲା, ତାର ସବୁ ଗାଡ଼ିର କାଗଜପତ୍ର ମାଗିଲା। କହିଲା, ମୁଁ ସିଭିଲ ଡ୍ରେସ୍ରେ, ମୁଁ ପୋଲିସ, ଆଉ କାଗଜପତ୍ର କ'ଣ ଅଛି ମୋତେ ଦେଖା। ସେ ସବୁ ଗାଡ଼ିର କାଗଜପତ୍ର ଦେଖେଇଲା। କିଛି କାଗଜପତ୍ର ସବୁ ଠିକଠାକ ଥାଏ, କିନ୍ତୁ ଗୋଟିଏ ଯୋଉଟାକି ଡିଏଲ୍ ସେ ଆଣିପାରିନଥାଏ, ତା ପାଖରେ ନଥାଏ, ଯୋଉଟାକି ତାର ଘରେ ଅଛି। ମୋରି ସାମ୍ନାରେ ଏ ଜିନିଷ ଘଟୁଛି, ଯୋଉଟାକି ତା ଘରେ ଅଛି। ସେ କହୁଛି, ସାର୍, ଏମିତି ଏମିତି ମୋର ଘରେ ଅଛି। ସେ କହିଲା, ଠିକ ଅଛି, ମୋତେ 3000 ଟଙ୍କା ଦେ, ନହେଲେ ମୁଁ ପୋଲିସକୁ ଫୋନ କରିବି ଆଉ PCR van ଆଗରେ ଅଛି, ସେ ଆସିକି ତୋ ଗାଡ଼ିକୁ ନେଇକି ପଳେଇବେ। ଆଉ ସେଠିକି ଗଲା ପରେ ତୁ 10,000 ନୁହେଁ, ତୋର ଫାଇନ୍ ଏମିତି ଲାଗିବ ଆଉ ତୁ ଗାଡ଼ି ବି ଆଣିପାରିବୁନି। ଗରିବ ଲୋକଟି ଆଜ୍ଞା, ସେ କ'ଣ କରିବ? ଛିଡ଼ା ହେଲା, ସେମିତି ମନ ଦୁଃଖ କରି ଛିଡ଼ା ହେଲା। ଦେଖିଲା ପାଖରେ 500 ଟଙ୍କାଟି ଅଛି, ସେ ତାକୁ ଦେଇଦେବ, କିନ୍ତୁ କୁଆଡ଼େ ବି ଗୋଟେ ଯାଉଥିଲା କି ପଇସା ଅର୍ଜେଣ୍ଟ ଦରକାର ଥିଲା, ସେ ପଇସା ସେ ଦେଇପାରୁନଥିଲା। ସେଇ ସମୟରେ ସେ ଲୋକଟି ଫୋନ କରିକି ଡାକିଲା PCR। PCR ବି ଆସିଲେ, ଗାଡ଼ିକୁ ଥାନାକୁ ନେଇଗଲେ। ଯେତେବେଳେ ଗାଡ଼ି ଥାନାରେ ପହଞ୍ଚିଲା, ଗାଡ଼ି ଚାବି ବଡ଼ ବାବୁଙ୍କ ପାଖକୁ ପଳେଇଲା। ଯେତେବେଳେ ବଡ଼ ବାବୁଙ୍କ ପାଖରେ ଚାବି ଗଲା, ସେଠୁ ତ ଆସିବା ବହୁତ ମୁସ୍କିଲ। ବୁଢ଼ାଟି ଯାଇକି ମଧ୍ୟ କହିଲା, ବୁଢ଼ାକୁ ମା ଭଉଣୀ ଶୋଧିଲେ, ଏକ କରିଦେଇକି ତାକୁ କହିଲେ, ବାହାର କରିଦେଲେ, ଯାହା ପଇସା ନେଇକି ଆସିବ, ଫିସ୍ ବଢ଼ା, ଯାହା ପଇସା ନେଇକି ଆସ, ତମର ଯାହା ବି ଫିସ୍ ଲାଗୁଛି, ଫାଇନ୍ ଲାଗୁଛି, ସବୁ ଏଇଠି ଭରି ଦେଇକି ଯିବ। ବୁଢ଼ା ଦୁଃଖ କଷ୍ଟ ବାହାରକୁ ଆସିଲା। ଠିକ୍ ତା ପଛେ ପଛେ ଯୋଉ ଲୋକଟି ଫୋନ କରିଥିଲା, ସେ ତା ପଛରେ ଯାଇକି ପହଞ୍ଚିଲା। ଦେଖ, ଆଉ ବ୍ୟସ୍ତ କିଛି ହୁଅନି, ମୁଁ ବଡ଼ ବାବୁଙ୍କ ସହିତ କଥାବାର୍ତ୍ତା କରିକି ତମ ଗାଡ଼ିକୁ ମୁଁ ମୁକୁଳାଇ ଦେବି। ଚାଲନ୍ତୁ, ଆମେ ସେ ବିଷୟରେ ଟିକେ କଥା ହବା। ଆଉ କ'ଣ କହୁଛନ୍ତି, ଗାଡ଼ିଟାକୁ ଛାଡ଼ି ଦେଇକି ପଳେଇବେ ନା ଆସିକି ଗାଡ଼ିଟାକୁ ନେବେ? ବୁଢ଼ାଟି କାନ୍ଦୁଣି ଫାନ୍ଦୁଣି ହେଇ ପଡୁଛି। କୁଆଡ଼େ ଯାଉଥିଲା, କ'ଣ ଗୋଟେ କାମ ଥିବ, ସିରିୟସ୍ କେସ୍। ତା ପଛେ ପଛେ ବୁଲିଲା। ବୁଢ଼ାଟି ଗଲା, କହିଲା, ଠିକ ଅଛି, ଚାଲନ୍ତୁ ଯିବା। ସେ ଲୋକଟି ତାକୁ ନେଇକି ଗଲା ଗୋଟେ ହୋଟେଲକୁ। ସେଠି ବିରିୟାନୀ ଖାଇଲା। ହୁଏତ ସେ ବିରିୟାନୀର ଦାମ ହବ, ଯୋଉ ହୋଟେଲରେ ସବୁ ଯାଇଥିଲେ ସେ ହୋଟେଲର ମେନୁ ଦେଖିଲେ ତ ଆପଣମାନେ ବାୟା ହେଇଯିବେ। ଯୋଉଟାକି ଛାଡ଼ ସେ କଥା, ଯୋଉଟାକି ଯୋଉ ମେନୁରେ 300ଠୁ ଷ୍ଟାର୍ଟ ହଉଛି, ବିରିୟାନୀଠୁ ଆରମ୍ଭ କରି ସବୁ 300 ଟଙ୍କା, 400 ଟଙ୍କା, 500 ଟଙ୍କା, ଯାହାକି ବୁଢ଼ା ପାଖରେ ନଥିଲା ବୋଧେ। କଷ୍ଟମଷ୍ଟେ କାହାକୁ ଫୋନ କରିକି ମାଗିକି ତାକୁ ବିରିୟାନୀ ଖାଇବାକୁ ଦେଲା ସେଇ ଲୋକଟିକୁ। ସେ ବିରିୟାନୀ ଖାଇଲା। ତାପରେ ଆଗକୁ ଗଲା, ଗୋଟେ ବିୟର ବାରକୁ ଗଲା, ଯୋଉଟାକି ବିୟର ଗୋଟେ ଗ୍ଲାସର ଦାମ ହଉଛି 400 ଟଙ୍କା। ସେଠୁ ସେ ବିୟର ପିଇଲା। ଏମିତି ବିୟର ପିଇ ସାରିଲା ପରେ ପଇସା ସବୁ ବୁଢ଼ା ପେ କରୁଥାଏ। ତାପରେ କିଛି ସମୟ ପରେ ସେ ଗୋଟେ ସିଗାରେଟ ଆଣିଲା। ସେ ଯୋଉ ସିଗାରେଟ ଗୋଟିଏ ନୁହେଁ, ସେ ଯୋଉ ପକେଟଟା ଆଣିଲା, ତାର ଦାମ ଥାଏ 400 ଟଙ୍କା। କୋଉ ସିଗାରେଟ ମୁଁ ତ ଜାଣିନି, ସେ ବିଷୟରେ ମୋର ଏତେ ନଲେଜ ନାହିଁ ସିଗାରେଟ ବିଷୟରେ। ସେ ସାୟଦ ଆପଣମାନେ ଯିଏ ସିଗାରେଟ ପିଉଥିବେ, ଆପଣମାନେ ଜାଣିପାରୁଥିବେ ସେ କୋଉ ସିଗାରେଟ ହେଇଥିବ। ଗୋଟେ ପକେଟ ତାର 400 କି 500 ଟଙ୍କା ନେଲା। ଦେଲା ପରେ ଏମିତି ବୁଢ଼ାର ଖର୍ଚ୍ଚ କରିଦେଇଛନ୍ତି 3-4 ହଜାର ଟଙ୍କା। ବଡ଼ ବାବୁଙ୍କ ପାଖକୁ ଗଲା ଆଉ ବଡ଼ ବାବୁ କହିଲେ କି, ବଡ଼ ବାବୁଙ୍କ ପାଖକୁ ଗଲେ ଗାଡ଼ି ଚାବି ଆଣିବା ପାଇଁ। କହିଲେ, ଯାହା ହେଇଛି ହେଇଛି, କିଛି କଥା ନାହିଁ, ଆଉ ଘରକୁ ଫୋନ କର, 4000 ଟଙ୍କାଟି ଆଣ। ଠିକ, ଯାହା ହେଇଛି ହେଇଛି, ଘରକୁ ଫୋନ କର, 4000 ଟଙ୍କାଟି ଆଣ। ସେ 4000 ଟଙ୍କା ନେଇକି ଯଦି ପୋଲିସ ଷ୍ଟେସନରେ ଦେବି, ସେ ଯାଇକି ତମ ଗାଡ଼ି ଦେବେ। ତ ଏଇ ଘଟଣାଟି 1:30 ସମୟର, 1:30ରୁ ହେଇଗଲା 6:30 କିମ୍ବା 7:30 ପାଖାପାଖି ହେଇଗଲା। ବୁଢ଼ାକୁ ସେମିତି ଦିନ ସାରା ବୁଲୁଥାଏ ତା ପଛେ ପଛେ। ପୁଣି ଯଦି କୌଣସି ଲୋକ ଭୁଲ କରିଛି କିମ୍ବା ତା ପାଖରେ କୌଣସି ସାର୍ଟିଫିକେଟ ନାହିଁ କିମ୍ବା ତାଙ୍କର କୌଣସି ଡକୁମେଣ୍ଟ ନାହିଁ, ତ ଗାଡ଼ିକି ସିଜ୍ କରାଯାଉ କିମ୍ବା ଗାଡ଼ିକୁ ରଖାଯାଉ ସେମିତି। ତାପରେ ବୁଢ଼ାଠାରୁ ତମେ 4000 ଟଙ୍କା ତ ନେଲ, ତାପରେ ଗାଡ଼ିକି ତମେ କୋଉ ହିସାବରେ ଏ ଗାଡ଼ିକୁ ଠିକ ଗାଡ଼ି ବୋଲି, ଗାଡ଼ିର ଡକୁମେଣ୍ଟ ଠିକ ଅଛି ବୋଲି ତମେ ସେଟା ଫେରେ ତାକୁ ଛାଡ଼ିଦେଲ? ଠିକ ଅଛି, ଗାଡ଼ିର କାଗଜପତ୍ର ହୁଏତ ସବୁ ଭୁଲ, ଗୋଟିଏ ଭୁଲ ଥାଏ, ଆଉ ସବୁ ତ ଠିକ ଥିଲା। ତ ଯଦି ଗାଡ଼ି ଭୁଲ ଥିଲା, ତମେ ସେଠି ଫାଇନ୍ କାଟିବାର ଥିଲା। କିନ୍ତୁ ଫାଇନ୍ ତମେ ଯେହେତୁ ଯେତିକି ତାର ଗୋଟିଏ କାଗଜ, ଗୋଟିଏ ଡିଏଲ୍ ନଥିବା ଗୋଟେ ଗାଡ଼ି ଚଲେଇଲେ ଯେତିକି ଫାଇନ୍ କଟାଯାଏ, ତ ତମେ ସେତିକି କାଟି ପାରିଥାନ୍ତ। କିନ୍ତୁ ଅଯଥାରେ ତ ଏତେ ଖର୍ଚ୍ଚ କରେଇ ନଥାନ୍ତ, ସେ ବୁଢ଼ାକୁ ତ ହଇରାଣ କରେଇ ନଥାନ୍ତ। ତ ଏଠି ଆପଣ ଯୋଉ 10-15 ହଜାର ଟଙ୍କା ଖର୍ଚ୍ଚ କରେଇଦେଲେ ମାନେ, ତ ଇଏ କ'ଣ ନିଜର ପୋଜିସନକୁ ବିଭିନ୍ନ ଅପବ୍ୟବହାର କରିବା। ନିଜର ପୋଜିସନକୁ ଅପବ୍ୟବହାର ନୁହେଁ ତ ଆଉ କ'ଣ? ନିଜର ପୋଜିସନକୁ ଅପବ୍ୟବହାର ନୁହେଁ ତ ଆଉ କ'ଣ? ଯେତେବେଳେ ବୁଢ଼ା ସେଠି 15,000 ଟଙ୍କା ଦେଲା, 10,000 ଇଏ ମେନ୍ ନେଲେ, ଯୋଉ ଲୋକମାନେ ଚାବି ରଖିଥିଲେ, ଆଉ 5,000 ଟଙ୍କା ଯିଏ ତା ସହିତ ବୁଲୁଥିଲା, ଖର୍ଚ୍ଚ କରୁଥିଲା। ମିନିମମ୍ ଏମିତି 15,000 ଟଙ୍କା ହେଇଗଲା, ଖର୍ଚ୍ଚ ହେଇଗଲା। ତ ମୋ କହିବା କଥା, ଯଦି ବି କୌଣସି ଲୋକର ଭୁଲ ଅଛି, ତ ସେଠି ତାର ଦଣ୍ଡ ହିସାବରେ ଯେତିକି ତାର ଫାଇନ୍ କାଟିବା କଥା ଆପଣମାନେ କାଟନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତମର ଯୋଉ ପୋଜିସନ ଅଛି, ଯଦି ଚାକିରି କରିଛ ବୋଲି ଯେ ଲୋକଙ୍କୁ, ନିରୀହ ଲୋକମାନଙ୍କୁ ତାଙ୍କୁ ହଡ଼ପ, ତାଙ୍କ ପଇସା ଖାଇବା, ତାଙ୍କୁ ଲୁଟିବା, ତ ଏଇଟା କେତେ ଦୂର ଅପରାଧ, ଆପଣମାନେ ଚିନ୍ତା କରିପାରୁଥିବେ। ଅନ୍ୟ ଭିଡ଼ିଓ ଭଳିଆ ମୁଁ ଆପଣଙ୍କୁ କହିବିନି ଯେ ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମୁଁ କୌଣସି ଭିଡ଼ିଓରେ କହିନି କି ଆପଣଙ୍କୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ କେବେ ବି କହିବିନି ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।